2.5 କିଲୋମିଟର ପାଖାପାଖି ଚାଲିକି ଆଇଲୁଣୁ ଉପରକୁ, 2 କିଲୋମିଟର ମିନିମମ୍ ହେଇଯିବନି। କେହି ନାହାନ୍ତି ଏଠି, ମାନେ ସୁନସାନ ପୁରା, ଏଇଭଳି ସୁନସାନ, କେହି ଗୋଟେ ବି ଲୋକ ନାହାନ୍ତି। ଡର ଲାଗୁଛି। ଫାଇନାଲ ଯେତେବେଳେ ଆସିବେ 4-5 ଜଣ ହିଁ ଆସିବେ। ତ ଆଗକୁ ଯାଉଛୁ, ଦେଖିବା କ'ଣ ହଉଛି, କେତେ ବାଟରେ ହିଁ ଆମେ ପହଞ୍ଚୁଛୁ। ସିଏ ପୁରା ଆମ ସହିତ ହିଁ ପଳେଇ ଆସିଛି, ପୁରା ତଳୁ ପୁରା ଉପର ବନ୍ଧା। କୁକୁରଟା ଆଇଲାଣି ଆମ ସହିତ। ପାହାଡ଼ ଉପରେ ଏମିତିଆ ଜାଗା ମୁଁ ଏକ୍ସପେକ୍ଟ କରିନଥିଲି। ଦୋଳି ବହୁତ ପ୍ରକାର ଅଛି, ଠାକୁର ପୁରା ଏଠି ଫୁଲ ଅଛନ୍ତି। ତ ଏମିତିଆ ଜାଗା ଦେଖିନଥିବେ ଯାଜପୁରରେ। ମୁଁ ଆମ ଘର କତିରେ ହେଇକି ଆମେ ଆସିନଥିଲୁ, ସେଇଟା ହିଁ ମୁଁ ଭାବୁଛି। ତ ଦେଖୁଛ କେଭଳିଆ ଭିଉ, ପୁରା ଉପରେ ଘର, ଏକ ସାଇଡରେ ପ୍ରଭୁ ଅଛନ୍ତି। କେତେ ପ୍ରଭୁ ଅଛନ୍ତି ଆସ ଦେଖେଇମି ତମ ପାଇଁ। ତ ପ୍ରଭୁ ଏଠି ବି ପ୍ରଭୁ ଅଛନ୍ତି, ସେକର ସାଇଡରେ ବି ପ୍ରଭୁ, ଫେର ପ୍ରଭୁ ତିଆରି ଚାଲିଛନ୍ତି ଏକରେ। ଆଉ ଏକର ସାଇଡରେ ଦେଖ, ବଢିଆ ଜାଗା। ମୁଁ ତ କହିବି ଆମ ଏରିଆରେ ସବୁଠୁ ବେଷ୍ଟ ଜାଗା କହିବି ଯଦି ଏଇ ଜାଗାକୁ ଆସନ୍ତୁ। Everyone, ଆଜି ଆଉ ଗୋଟେ ନୂଆ ବ୍ଲଗରେ ଗୋଟେ ବଢିଆ ଜାଗାକୁ ଯାଉଛୁ ଆମେ। ନା ଆଉ ଘରେ ନାଉ କି ଷ୍ଟୋରରେ ନାଉ, ଏ ପଳେଇ ଆସିଛୁ ଗୋଟେ ରାସ୍ତା ସାଇଡରୁ, ଜଷ୍ଟ ଘରୁ 5 କିଲୋମିଟର ଆଗକୁ ପଳେଇଲୁ। ତ ଜାଗାଟା କଣ ନା, ସେ ଯୋଉ ଗୋଟେ ପାହାଡ ଉପରେ, ମାନେ ପାଖାପାଖି ଆମ ଘର ପାଖର ଜାଗା, କିନ୍ତୁ ମୁଁ ଦେଖିନି। ତ ପାହାଡ ଉପରେ ଏମିତି ଗୋଟେ ମନ୍ଦିର ହେଇଛି ଆଉ ପୁରା ଦୋଳି ଫୋଳି ହେଇକି ପୁରା ପୁରି ମସ୍ତ ହେଇଛି। ସେ ଜାଗାଟା ହିଁ ଯିବା। ଯାଜପୁରରେ ଗୋଟେ ହିଡେନ ପ୍ଲେସରେ ଅଛି, ଯୋଉଟା ନାଁ କହିମି ତ ଜଟାଧରି। ସେ ଜାଗାଟା ଯାଇଛୁ? ଇଏ ବି ଯାଇନି, ମାନେ ଘର କତିରେ ଜାଗା, ଆମେ ଯାଇନୁ। ତ ଏଇ ରୁଟଟା ଯୋଉ କହିବି, ତ ଡୁବୁରିରୁ କନେକ୍ଟ ହେଇଛି ଫୁଲଝର ରୁଟ୍, ଆଉ ଯଦି କହିବି ଆମର କଣ ରୁଟଟା, ଟମକା, ଆଉ ଯଦି କହିବି କେଉଁଝର ରୁଟ୍, ସେଇ ରୁଟ୍ ଦେଇଯିବ। ଡୁବୁରିରୁ 15 କିଲୋମିଟର ଆଗରେ ପଡିବ। ତ ସେଇ ଜାଗାରେ ହିଁ ଡାଇରେକ୍ଟ ଯାଇକି ଭିଡ଼ିଓଟା ଷ୍ଟାର୍ଟ କରିଦବା। ତ ଆମେ କାର ଆଣିଥାନ୍ତୁ, କାର ଆଣିପାରିଲୁନୁ। ଜାଗାଟା ପାହାଡ଼ ଜାଗା ଅଛି ନା, ଟିକେ କାର ଫାର ଯାଇପାରିବ ନ ଯାଇପାରିବ ଆମେ ଜାଣିନୁ। ତେଣୁକରି ସ୍କୁଟି ଧରିକି ପଳେଇ ଆସିଛୁ। ମୋବାଇଲରେ ଚାର୍ଜ ନଥିଲା, ତ ପାୱାର ବ୍ୟାଙ୍କଟା ବି ଧରିକି ପଳେଇ ଆସିଛି। ଜଷ୍ଟ ଚାର୍ଜ କରି କରି ଯିବୁ, ସେଇଠି ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବୁ। ପୁରା ପାହାଡ଼ ଉପରେ ମନ୍ଦିର ଆହୁରି ମଠ, ପୁରା ଦୋଳି ଫୋଳି ହେଇକି ମସ୍ତ ହେଇଛି ଜାଗାଟା। ଥରେ ଯାଇକି ଏଠି ଭିଜିଟ୍ କରନ୍ତୁ, କଣ ଭଲ ଲାଗିବ। ତ ଫାଇନାଲ ବାହାରି ଯିବା, ଆଉ ଲେଟ୍ କରିବାନି। ସେଇ ଜାଗା ଭିତରେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେବି। ଗାଡ଼ି ଷ୍ଟାର୍ଟ କରିକି ବାହାରି ଯାଇଛୁ। ରାସ୍ତା କଥା କହିବି ନା, ମସ୍ତ ରାସ୍ତା ଅଛି, ପୁରା ପିଚୁ ରାସ୍ତା, ଟେନସନ ନାହିଁ। ଡୁବୁରିରୁ 15 ମିନିଟ୍ ଲାଗିବ ମାତ୍ର। ବାଁ କରକୁ ବୁଲିବେ, ସେ ରାସ୍ତାଟା ଦେଖେଇଦେବି କଟିଂଟା। ତ ରାତିରୁ ଜଷ୍ଟ ଟମକା ଲାଇନ ଧରିବେ 15 କିଲୋମିଟର ଭିତରେ। ଆପ୍ ଦେଖିଲି ଯେ ମୁଁ ଯୋଉ କହୁଥିଲି 10ରୁ 15 କିଲୋମିଟର ବି ନୁହେଁ, ପାଖାପାଖି ଡୁବୁରିରୁ 8 କିଲୋମିଟର ହବ। ତ ଲୋକେସନଟା ଦେଖେଇବି ଯିବେ, ଏଇ କର ସାଇଡରେ ଗଛ ଥିବ, ଜଷ୍ଟ ଭିଉ ଏମିତି ଥିବ। ଏଇଠୁ ବାଁ କରକୁ ହିଁ ବୁଲିବେ। ତ ଦେଖେଇ ଦଉଛି, ଚାଲ ଆଗକୁ ଚାଲ। ଗୋଟେ ହୋମ ଷ୍ଟେ ପଡିବ ଏଠି। ତ ଡୁବୁରି କତିରୁ ଆସିବେ ଡାଇରେକ୍ଟ, ତ ଏମିତି ଗୋଟେ ବଡ ବର ଗଛଟେ ପଡିବ ପୁରା ମଝିରେ କିଣି, ଗୋଟେ ମଝିରେ ଗୋଟେ ବି ଏକରୁ ରାସ୍ତାରୁ ସେକରକୁ ଯିବାକୁ ବି ଅଛି। ତ ସେଇ କରୁ ଏଇ କରୁ ଗୋଟେ ରାସ୍ତା ପଡିଛି, ତ ଏଇ ବାଟେ ହିଁ ଦେଇକି ଯିବେ ସେଇ ଜାଗାଟାରେ ବି। ଜଟାଧରୀରେ ମନ୍ଦିର ତ ଅଛି, ଗୋଟେ ୱାଟର ଫଲ୍ ବି ଅଛି, ସେଟା ବି ମୁଁ ଜାଣିନଥିଲି। ତ ଗଲେ ଜଣା ପଡିବ ୱାଟରଫଲ୍ ଅଛି କି ନାହିଁ କି ମନ୍ଦିର କିନ୍ତୁ ଅଛି। ଉପରେ ଦୋଳି ଫୋଳି ବି ଅଛି, ବହୁତ ଡିଜାଇନ ବି କରିଛନ୍ତି। ତ ଫାଇନାଲ କଂକ୍ରିଟ ରୋଡ ହେଲା ଗାଁ, ଦି କର ଗାଁ। ତ ଏକର ସାଇଡରେ ବହୁତ ଲୋକ ରହୁଛନ୍ତି। ତ ଏମିତି ହିଁ କିଛି ଭିଉ ଅଛି। ସେ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, ଡାଇରେକ୍ଟ ଯାଇକି ସେଇଠି ଜଟାଧରୀରେ ହିଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ତ ଇଣ୍ଟରେଷ୍ଟିଂ ହବ ବ୍ଲଗ, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ କରିକି ଆସିଲା ବେଳକୁ ନା ଲିଟରାଲି ଜାଗାଟା କିନ୍ତୁ ଖାଲି ପାହାଡ଼ ଗୁରା ଆଗରେ ମୋ ଦେଖାହେଲାଣି, ଆଉ କିଛି ନାହିଁ। ପୁରା ବିଲ, ଦି ସାଇଡ୍ ବିଲ, ଜଙ୍ଗଲ, ଆଉ ଏକର ସାଇଡରେ ଦେଖ ପୁରା ପାହାଡ଼ କତିକି ମୁଁ ଆସୁଛି। କତିରେ ହିଁ ଯାଇକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ମୁଁ ସେଇଥିପାଇଁ ଟିକେ ଦେଖେଇଦେଲି ଆଗରୁ ଭିଉଟା ଏମିତି ଅଛି ବୋଲି। ତ ସେ ପାହାଡ଼ କତିରେ ପହଞ୍ଚିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ପାହାଡ଼ ଜଙ୍ଗଲ ଦି ସାଇଡ୍ ଭିଉ କିନ୍ତୁ ମସ୍ତ ଅଛି ଜାଗାର। ବାରମ୍ବାର କହୁଛି ସେଇଠି ଷ୍ଟାର୍ଟ କରିବି, ସେଇଠି ଷ୍ଟାର୍ଟ କରିବି, ବଟ୍ ଜାଗା ଦେଖିକି ମୋତେ ଦେଖିବାକୁ ପଡୁଛି, କାହିଁକି ନା ମୁଁ ପୁରା ପାହାଡ଼ ଖେମି ଯଦି, କିନ୍ତୁ ଏଠି ଲୋକଙ୍କର ଘର
Take the next left, then slight left.
ତ ଲୋକଙ୍କ ଘର ଏଠି ହିଁ ସରୁନି, କାହିଁକି ନା ଦେଖ ପୁରା ତା ଭିତରେ ବି ଭଲ ଭଲ ସ୍କୁଲ ଅଛି। ମୁଁ ଜାଣିନଥିଲି ଏଠି ସ୍କୁଲ ଅଛି ବୋଲି। ଏ ଭିତରେ ବହୁତ ଘର ଅଛି ଆଉ ଜାଗା ତ ଏମିତି ହିଁ କିଛି ଅଛି ଭିଉ। ଏ ଜାଗା ଏମିତି ହିଁ କିଛି ମିଳୁଛି ଏଠି। ଭିତରେ ବି ଘର।
Take the next left.
ଲୋକେସନଟା ମୁଁ ଦେଇଦେଇଥିଲି, ବାରମ୍ବାର ସେ କହୁଛି ଟେକ୍ ଲେଫ୍ଟ ରାଇଟ୍ କହୁଛି, ଠିକ୍ ଅଛି। ତ ମୁଁ ଯେତେ ଭିତରକୁ ଆସୁଛି ସେତେ ଘର ତ ସରୁନି, ଘର ହିଁ ବାହାରୁଛି। ମୁଁ ଭାବିଲି ଯେତେବେଳେ ଯୋଉ ଦେଖିଲି, ଭାବିଲି ଘର ଫର କିଛି ନଥିବ। ଭାଇ ବି ବୁଲୁଛନ୍ତି ଏକରେ।
In right left.
ବହୁତ ଛୋଟିଆ ଛୋଟିଆ ଛୁଆ ଦେଖେଇବି ଯଦି, ଛୋଟ ଛୋଟ ଛୁଆ ବି ଏଠି ରହୁଛନ୍ତି। ଦେଖୁଛନ୍ତି ନା କେମିତି ରହୁଛନ୍ତି ଏ ଜାଗାରେ। ତ ଏମିତି ହିଁ କିଛି।
100 meters, slight left.
ପାଖାପାଖି ପହଞ୍ଚି ଗଲୁଣୁ ଆମେ। ଛୁଆମାନେ ଏଇ ପାହାଡ଼ ପାଖାପାଖି ବୁଲୁଛନ୍ତି, ତାଙ୍କ ଘର ବୋଧେ ଏଠି। ଜଷ୍ଟ ସ୍କୁଲ ଦେଖାଉଥିଲି, ସ୍କୁଲ ସେଠି ଅଛି। ଏଇ ପୁରା ପାହାଡ଼ଟା ପଳେଇ ଆଇଲା। ପାହାଡ଼ର ଭିଉ ଏମିତି ହିଁ କିଛି ଅଛି। ପୁରା ପାହାଡ଼ ଏଠୁ ଷ୍ଟାର୍ଟ ହେଇକି ପୁରା ଯାଇଛି ସିଆଡ଼େ ପର୍ଯ୍ୟନ୍ତ। ତ ଆମେ ସେଇ ପାହାଡ଼କୁ ହିଁ ଯିବା ଫାଇନାଲ। ତ ଏକର ସାଇଡ଼ରେ ଯିବା, ପୁରା ଗୋଟିଏ ରାସ୍ତା ପଡ଼ିଛି, ଆସିବେ ସେଇଠୁ କଟିବେ, ଗୋଟେ ରାସ୍ତାରେ ହିଁ ଯିବେ। ତ ବହୁତ ଲୋକ ବି ଏଠି ବୁଲାବୁଲି କରୁଛନ୍ତି, କିଛି ଡର ବି ନାହିଁ ଏଠି।
ଯୋଉ ଜାଗାଟା ଆସୁଛୁ, ଏଇଟା ଗୋଟେ ଜଙ୍ଗଲ। ଜଙ୍ଗଲଟାକୁ ହିଁ କାଟିକି ହିଁ ପାହାଡ଼ କତିକି ଯାଉଛନ୍ତି। ପ୍ଲସ୍ ମଝିରେ ମଝିରେ ଘର ଅଛି, ବହୁତ ଲୋକ ରହୁଛନ୍ତି। ଏମିତି ଜାଗା ଭାଇ, ଆମେ ଦି ଜଣ ଏ ଜଙ୍ଗଲ ମଝିରେ ପାହାଡ଼କୁ ଚଢଉଛୁ ଫେର ନୂଆ, ମାନେ ଡର ଲାଗୁଛି ଏମିତି।
ପୁଣି ଭାଇ ନୂଆ।
ରାସ୍ତା ଦେଖୁଛ ତ ଭାଇ, ଜଙ୍ଗଲ କତିକି ଆମେ ଯାଉଛୁ, ସରି, ପାହାଡ଼ କତିକି ଯାଉଛୁ। ଏଇଠି ଟିକେ ଟିକେ ଫାଙ୍କା ଫାଙ୍କା ଲାଗିଲା, କାହିଁ ଟିକେ ଭଲ ଲାଗିଲା। ଏଇଟା ଯୋଉ ରାସ୍ତା ନା, ଖାଲି ଡର ଲାଗୁଥାଏ କ'ଣ କେମିତି। ଯେତେବେଳେ ବି ଆସିବ ଚାରି ପାଞ୍ଚ ଜଣ ଆସିବ, ଦି ଜଣ ଆସିବନି। ଆମେ ଦି ଜଣ ଆସିଛୁ ନା, ଏମିତିଆ ରାସ୍ତା, ଦି ଜଣ ଯିବୁ। ଖରାବେଳେ କେହି ବି ଲୋକ ନାହାନ୍ତି, ଗୋଟେ ବି ଲୋକ ନାହାନ୍ତି। ଗୋଟେ ପାହାଡ଼ ପୁରା ପାଖରେ ପଳେଇ ଆଇଲାଣି, କେହି ନାହାନ୍ତି, ସୁନସାନ। ଖାଲି ଡର ଲାଗୁଥାଏ, ଭାବୁଥାଏ କୁଆଡ଼େ କ'ଣ ଯିବୁ କ'ଣ ନାହିଁ, ପୁରା ଟେନସନ୍ ପୁରାପୁରି। ଦେଖିବ ରାସ୍ତା, ଦେଖ ରାସ୍ତା କୋଉ ଭଳିଆ ରାସ୍ତା, ପୁରା ପାହାଡ଼ କତିକି ହିଁ ଆମେ ଗଲୁଣୁ। ତ ଏମିତି ହିଁ କିଛି ଭ୍ୟୁ ଅଛି। ତ ଆର ଜଣ ଆସିବେ, ଜମା ଦି ଜଣ ଆସିବେନି। ତ ଏମିତି ଥିଲା ଭ୍ୟୁ। ତ ସେଇଠି ପହଞ୍ଚି ଗଲୁଣୁ, ଜଷ୍ଟ ଏ ଭିଡ଼ିଓଟା ଷ୍ଟାର୍ଟ କରିଦେବା ପାହାଡ଼ କତିରେ। ପାହାଡ଼କୁ ଆମେ ଆସିଛୁ ନା, ତାର ଭ୍ୟୁଟା ଦେଖ ପାହାଡ଼ର, କିନ୍ତୁ ମସ୍ତ ଅଛି। ଏକର ଗୋଟେ ପାହାଡ଼, ଗୋଟେ ମଝିରେ ଗୋଟେ ପାହାଡ଼, ଆଉ ଏକର ଗୋଟେ ପାହାଡ଼। ସେଇ ପାହାଡ଼ ଉପରେ ଅଛି ଯେଉଁ ମନ୍ଦିର ଆଉ ଦୋଳି ଫୋଳି ସବୁ କିଛି ଅଛି। ତ ୱାଟରଫଲ୍ ସବୁ ଦେଖେଇଦେମି ସେଇଠି। ଆମେ ପଳେଇ ଆଇଲୁ ସେଇ ଜାଗାରେ, ଆଉ ରାସ୍ତା ନାହିଁ ସ୍କୁଟି ଯିବାକୁ। ଗୋଟେ ସେ ଭାବିଲା କ'ଣ ଆସୁଛନ୍ତି, ଟିକେ ଦେଖିଆ ପଳେଇ ଆସିବା। ସେ ସେଇଆଡ଼ୁ ଆଇଲାଣି ପୁରା ଚାଲି ଚାଲି ଆମ କତିକି। ତ ଏଇଠୁ ହିଁ ଭିଡ଼ିଓଟା କରିଦେମି। ସେଇଠୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ସେଇଠୁ ଦେଖେଇ ଦେଖେଇ ପାହାଡ଼ କତିକି ଯିବା, ୱାଟରଫଲ୍ ବି ଦେଖିବା। ତ ଫାଇନାଲ୍ ଆମେ ପଳେଇ ଆସିଛୁ ଜଟାଧାରୀରେ। କ'ଣ କ'ଣ ଷ୍ଟାର୍ଟିଂରୁ ଅଛି ସେଇଟା ହିଁ ମୁଁ ଦେଖିବି। ତ କୁକୁର ମାନେ ଶୋଇଛନ୍ତି। ତ ଏଇ ସାଇଡ଼ରେ ଦେଖେଇମି ଷ୍ଟାର୍ଟିଂ ଏଣ୍ଟ୍ରି। ତ ଏଇଠୁ ବଢ଼ିଆ ଲାଗୁଛି, ସବୁ ପଳେଇ ଆସୁଛନ୍ତି ଆମକୁ ଦେଖିକି। ତ ଏକର ସାଇଡ଼ରେ ଦେଖେଇମି ଯଦି ଆମର ପ୍ରଭୁ ଅଛନ୍ତି, ଯିଏକି ଗଣପତି ବାବା। ତ ଆଉ ଏକର ସାଇଡ଼ରେ ଦେଖେଇମି ଯଦି ଯଜ୍ଞ ପାଇଁ ତାଙ୍କର କିଛି ସିଷ୍ଟମ ଅଛି, ସେକରେ ରହୁଛନ୍ତି ବାବା ମାନେ। ତ ଏଇଠୁ ହିଁ ଏଣ୍ଟ୍ରି। ତ ଏମିତି କିଛି ଥିଲା ଭ୍ୟୁ। ଏବେ ଯିବା ଆଗକୁ। ତ ଆଗରେ ଦିଟା ଗେଟ୍ ଟାଇପର ଡିଜାଇନ କରିଛନ୍ତି, ଯୋଉଠିକି ଦିଟା ଷଣ୍ଢ ଅଛନ୍ତି, ତ ତାଙ୍କୁ ପୂଜା କରୁଛନ୍ତି। ତ ଏମିତି ହିଁ କିଛି ଥିଲା ଭ୍ୟୁ ଏଠି। ତ ଆଗକୁ ଯିବା। ଆମ ସ୍କୁଟିଟା ରଖିଛୁ କୋଉଠି ନା ସେଇଠି। ଆଉ ଏମିତିଆ ରାସ୍ତା ହେଇଲା ଆଉ ସ୍କୁଟି ଯାଇପାରିବନି, ତେଣୁକରି ଆମେ ଡିସାଇଡ୍ କଲୁ ସ୍କୁଟିଟା ଏଇଠି ହିଁ ରହିବ। ତ ଏଇ ଜାଗା ତ ଅଛି, ଦି ଜଣ ଆସିକି ଗଲେ। ମୁଁ ଭାବୁଥିଲି କେହି ନଥିବେ, ବଟ୍ ଲୋକ ଅଛନ୍ତି ଉପରେ। ତ ଫାଇନାଲ ସେଇଠିକି ଯିବା, ଭିଜିଟ୍ କରିବା, ରାସ୍ତା କେମିତି ଅଛି, ଉପରକୁ ଚଢ଼ିବା, ପାହାଡ଼ କ'ଣ କ'ଣ ଅଛି, ମନ୍ଦିର ସବୁ ହିଁ କଭର କରିବା ନା କ'ଣ କହୁଛୁ? ଇଏ କିନ୍ତୁ ଆମ ପଛରେ ଗୋଡ଼େଇ ଗୋଡ଼େଇ ଆସୁଛି, କ'ଣ ପାଇଁ ଆସୁଛି? କିଛି ତ ଆଣିନୁ, ନହେଲେ ଆଉ ଦେଇଥାନ୍ତୁ କିଛି ଖାଇବା ପିଇବା। ତ ଠିକ ଅଛି। ତ ଇଏ କେତେ ବାଟ ଆସୁଛି ଆମ ସହିତ ଆସୁ, ତ ଆମେ ଆଗକୁ କିନ୍ତୁ ବଢିଯିବା। ତ ରାସ୍ତା ଏଇଠି ସଇଲା। ଏଇଠି ଗାଡ଼ି ଯିଏ ଆସିଥିବ ଏଇଠି ଗାଡ଼ି ଫାଡ଼ି ରଖିବ, ଆଉ ଆଗକୁ ଯାଇପାରିବନି। ତ ରାସ୍ତା ଏମିତି କିଛି ଅଛି, ପୁରାପୁରି ପଥର ପଥରରେ, ବଡ଼ ବଡ଼ ପଥର ଅଛି, ତାକୁ କାଟିକି ହିଁ ମନ୍ଦିର ଉପରକୁ ରାସ୍ତାଟା କରୁଛନ୍ତି। ତ ଜଲ୍ଦି ଆ, କ୍ୱିକ୍ କ୍ୱିକ୍ ଯିବା। ଇଣ୍ଟରେଷ୍ଟ ଅଛି ନା, ଜାଗାଟା ଦେଖିନି, ଉପରେ କ'ଣ ଅଛି ତୁ ଦେଖିନୁ? ଦେଖିନି ତ ଚାଲ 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 ଯିବା। ତ ବଢିଆ ଅଛି ଭ୍ୟୁ। ତ ଗରମ ହଉଛି, ଜ୍ୟାକେଟଟା ମୁଁ ଭୁଲରେ ପିନ୍ଧିଦେଇକି ପଳେଇ ପିନ୍ଧିଥିଲି ସକାଳୁ, ତ ପିନ୍ଧିଦେଇକି ପଳେଇ ଆସିଛି। ତ ଏକର ଗୋଟେ କ'ଣ ପତଳା ରାସ୍ତା କରୁଛନ୍ତି, ଏଠିକି ତ ଆମେ ଯିବାନି, କ'ଣ ଦରକାର ଉପରକୁ ଯିବା, ଆମେ ଆମ ଜାଗାକୁ ଯିବା। ତ ଏଇଭଳିଆ କିଛି ପଥର ଅଛି, ବଢିଆ ଅଛି, ଲୋକେସନ ମସ୍ତ ଅଛି, ଆସିକି ଥରେ ଭିଜିଟ୍ କରନ୍ତୁ ଏ ଜାଗା। ତ ଏଇଠି କିଏ ଚପଲ ପକେଇ ଦେଇଛି, କାହାର ଛିଡ଼ିଗଲା ବୋଧେ, ରିସେଣ୍ଟ ଚଢୁଥିଲା। ତ ଦେଖିବା କ'ଣ ହେଇଛି ଜାଗାଟା କେମିତିଆ, ଇଣ୍ଟରେଷ୍ଟ ଅଛି। ହଁ, ଏଠି ଅଛନ୍ତି ଶିବ ଠାକୁର ବି ଅଛନ୍ତି। ଉପରୁ ପୁରାପୁରି ଦେଖ, ପାହାଡର ଲୁକ୍ଟା ଦେଖ କେମିତି, ଟିକେ ଜୁମ୍ କରିକି ଯଦି ଦେଖିବାକୁ ବଢିଆ ହବ। ପାହାଡର ଲୁକ୍ ବଢିଆ ଅଛି, ତିନିଟା ପାହାଡ ଏଠି ମର୍ଜ ହେଇଛି, କେମିତି ଲାଗୁଛି? ଇଆଡେ ଲାଗୁଛି ଭିଉଟା। ତ ଆଗକୁ ଯିବା ଡାଇରେକ୍ଟ ପାହାଡ କତିରେ। ସେକର ସାଇଡରେ ସିଏ ପୁରା ଆମ ପଛେ ପଛେ ଫଲୋ କରିକି ଆସୁଛି, କଣ ପାଇଁ ଫଲୋ କରୁଛି ମୁଁ ଜାଣିନି। ତ ଆସୁଛି ଗୋଟେ ଦେଖିଛି ଲୋକ ଯେହେତୁ, ଆ ପଳେଇଆ ଆଗକୁ। ସିଏ ଆମକୁ ପୁରା ଗେଟ୍ ଷ୍ଟାର୍ଟିଂରୁ ଫଲୋ କରିକି ଆଇଲାଣି ସେ। ଠିକ ଅଛି, ଆଗକୁ ଯିବା, କଣ ହେଇଛି ଦେଖିବା, କେମିତି କଣ ଭ୍ୟୁ ଅଛି ଆଗରେ, ସେଇଟା ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ଏକ ସାଇଡ୍ ଗୋଟେ ପାଇପ୍ ଯାଇଛି, ପାଣି ଫାଣି ବୋଧେ ଆସୁଛି ଏବାଟେ, ଉପରୁ ପାଣିଟା ତଳକୁ ଆସୁଛି ବୋଧେ। ସାଇଡରେ ଟିକେ ଟିକେ ଆଗକୁ ଯାଉଛ, ଗୋଟେ ଗୋଟେ ପତାକା ଲାଗି ଲାଗି ଯାଇଛି। ଆଉ ଏକର ସାଇଡରେ ଦେଖୁଛ କୋଉ ଭଳିଆ ପାହାଡ କାଟିକି କରୁଛନ୍ତି, ପୁରା ପାହାଡରେ ପୁରା ପଥର ଗୁଡା ପୁରା ଫୁଲ। ସିଏ ଆମ ସହିତ ସେ ଫେର ଆହୁରି ଫଲୋ କରି ଚାଲିଛି। ଆମେ ଆଇଲୁଣୁ ବହୁତ ବାଟ, ଫଲୋ କରିଛି, ଆକୁ ଘରକୁ ନେଇକି ପଳେଇବା ଫାଇନାଲ। ସେ ଆମକୁ ବହୁତ ଭଲ ପାଇଯାଇଛି ବୋଧେ, ଷ୍ଟାର୍ଟିଂରୁ ସେ ଫଲୋ କରି କରି ଆସୁଛି। ଦେଖିବା ସେ କେତେ ବାଟ ଆସୁଛି ଆମ ପଛେ ପଛେ। ଠିକ ଅଛି, ତ ଏମିତି ରାସ୍ତା ଥିଲା, ଟିକେ ଦେଖିକି ଆସିବେ, ଯଦି ପଡି ପୁଡା ଯିବେ ଗୋଡ ଫୋଡ ଖଣ୍ଡିଆ ହେଇପାରେ। ପାହାଡ ପଥର ଗୁଡା କିନ୍ତୁ ବଢିଆ ହେଇଛି, ପୁରା ବ୍ଲାକ୍ ବ୍ଲାକ୍ ପଥର। କେମିତି ଲାଗୁଛି ରବି? ପଥର ବଢିଆ ଅଛି ଜାଗା। ତ ଆଗରେ କେମିତି ଅଛି, ଏଇଠୁ ବଢିଆ ଲାଗିଲାଣି। ତ ଆଗରେ କଣ ଅଛି ସେଟା ଦେଖିବା। ପାହାଡର କିନ୍ତୁ ଭ୍ୟୁଟା ବଢିଆ ଅଛି, ପୁରା ଗଛରେ ପୁରା ଫୁଲ ହେଇଛି ପୁରା ପାହାଡଟା। ଆମେ ବୋଧେ ମଝିକି ଯିବା ଜଣା ପଡୁଛି। କଣ ଚାଲ ରବି, ଆଗରୁ ଦୌଡ଼ି ଗଲୁ ତୁ, ଯାହା ହବ ଦେଖାଯିବ। ବଢିଆ ଫଟୋ ଗୋଟେ ତିଆରି କରିଛନ୍ତି ଜଗନ୍ନାଥ ଠାକୁରଙ୍କର। ଆଉ ଏଠି ଲେଖିଦେଇଛନ୍ତି ନିଶା ଦ୍ରବ୍ୟ କେହି ଆଣିକି ଆସିବେନି ଏ ଜାଗାରେ, ଯେହେତୁ ବଢିଆ ଜାଗା, ଏଠି ସେମିତି କାମ କିଛି କରିବେନି। ଇଏ ଆମ ସହିତ ଫାଇନାଲ ବୁଲୁଛି, କଣ କରିବା, ନେଇଯିବା? ଠିକ ଅଛି, ସିଏ ଆମ ସହିତ ଆସୁ, ଭଲ ଗୋଟେ। ଆମେ ଦି ଜଣ ଥିଲୁ, ସେ ତିନି ଜଣ ହେଇଗଲୁ, ଆମେ ଏଣ୍ଟରଟେନମେଣ୍ଟ କରିକି ଯାଉଛୁ। ପଥର ଦେଖୁଛ ନା କୋଉ ଭଳିଆ?
ଫାଇନାଲି 400 ମିଟର ଖଣ୍ଡେ, 300 ମିଟର ଖଣ୍ଡେ ଚାଲିଲୁଣୁ। ଖାଲି ଏଇଭଳିଆ ପାହାଡ଼ ପଥର ଗୁରା ଖାଲି ଦେଖାଯାଉଛି। ତ ସାଉଣ୍ଡ ଶୁଭିଲାଣି ମତେ ଗୋଟେ ଏବେ ଶୁଭୁଛି, ଯାହାକି ଗୋଟେ ୱାଟର ଫଲ୍ ଯେମିତି ଖସୁଛି, କଳକଳ କଳକଳ ସାଉଣ୍ଡଟେ ଶୁଭୁଛି। କିନ୍ତୁ ସିଏ ଆମ ପଛ ଛାଡୁନି, ସେ ପଛରେ ଠିଆ ହେଇଛି, ପଛରେ ଫାଇନାଲ ଠିଆ ହେଇଛି ପୁରା ତା ପାଖରେ କିଣି। ସିଏ ଆସିଛି ଆମ ସହିତ, ତ ଆମ ସହିତ ସାଙ୍ଗ ହେଇକି ଆସିଛି। ଠିକ ଅଛି, ସିଏ ଆସୁ, ଯଦି କିଛି ଉପରେ ଖାଇବା ଜିନିଷ ବି ଥିବ ତାକୁ କିଣିକି ଦବା। ତ ଏମିତି ହିଁ କିଛି ଜାଗା ଲୁକ୍ ବଢିଆ ଅଛି, ଗୋଟେ ପାହାଡ଼ଟାକୁ କାଟିକି ହିଁ କରିଛନ୍ତି। ତ ଫାଇନାଲ ଆଗକୁ ଯିବା, ଆଉ ଲେଟ୍ କରିବାନି। ଚାଲୁଥିଲୁ, ନର୍ମାଲ ହାଇଟ୍ ଥିଲା, ଏଇଠି ଗୋଟେ ସଡନ୍ ଆଇଲା ଗୋଟେ ପୁରା ପୁରା ହାଇଟ୍ ଉଠିବାକୁ ପଇଲା। ତ ସେଇଭଳିଆ ହିଁ ପଥର କଟି କଟି ଯାଉଛି। ତ ଏଇଠି ଭ୍ୟୁଟା ବଢ଼ିଆ ଥିଲା, ସେଇଥିପାଇଁ ଟିକେ ରହିକି ଦେଖେଇଲି। ପାହାଡ଼ର ଭ୍ୟୁଟା କିନ୍ତୁ ମସ୍ତ ଅଛି, କେମିତି ଲାଗୁଛି, ପୁରା ଖରା ପଡ଼ିଛି, ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ବଢ଼ିଆ ଲାଗୁଛି, କିନ୍ତୁ ଥକା ଲାଗୁଛି। ଆମ ସହିତ ଯୋଉ କୁକୁର ଯିଏ ଆସିଥିଲା, କୁକୁରଟା କୁଆଡ଼େ ଗଲା? ଆରେ ସେ ଆଗରେ ଯାଇ ଶୋଇଲା, ସେ ପୁରା ଅଲରେଡ଼ି ଥକିଗଲା, ସେ ଶୋଇ ପଇଲା। ତ ଆମକୁ ଥକା ଲାଗୁଛି, ଆମେ ଆଗକୁ ବଢ଼ି ଚାଲିବା। ସିଏ ନା ଶୋଇଛି ନା, ଦେଖ ଆମେ ଗଲେ ଫେର ଆମ ପଛେ ପଛେ ହିଁ ସେ ଯିବ। ଥକିଗଲୁ? ସିଏ ପୁରା ଥକିକି ଧଇଁ ସଇଁ ହେଉଛି, କିନ୍ତୁ ଆସିଛି ଆମ ପଛରେ ଫାଇନାଲ। ତ ଦେଖ, ଆମେ ଗଡ଼ିଲୁ ନା, ସିଏ ଫାଇନାଲ ଆମ ପଛେ ପଛେ ପଳେଇ ଆସିଛି। ସେ ଦେଖୁଛି ଆମକୁ, ଆକ୍ଚୁଆଲି ଫଲୋ କରି କରି ଆସୁଛି, ପୁରା ଉପରକୁ ନେଇକି ଯିବ ଆମକୁ ଫାଇନାଲ। ତ ଉଠାଣି ହେଇଗଲାଣି ଏଠୁ, କେତେବେଳେ ଆମେ ପହଞ୍ଚୁଛୁ ଦେଖିବା ସେଇଠି, ଆଉ କ'ଣ ଆମେଜିଂ ଜିନିଷ ଅଛି ସେଇଠି ମୁଁ ଦେଖେଇଦେମି। ତ ସେ ଜାଗାଟା କେମିତିଆ କ'ଣ ତମେମାନେ ବି ଦେଖିନଥିବ ଯଦି କଣ୍ଟିନ୍ୟୁ କର ବ୍ଲଗ୍କୁ। ତ ଆଉ ଲେଟ୍ କରିବିନି, ଡାଇରେକ୍ଟ ସେଇଠି ହିଁ ଭିଡ଼ିଓଟା କରୁଛି। ଥକିଗଲୁ, ପାଖାପାଖି 800 ମିଟର ଖଣ୍ଡେ ଆଗକୁ ଆଇଲୁଣୁ, ଟିକେ ସମୟ ଠିଆ ହୁଅ, ଯିବା। ପିକ୍ଚର କିନ୍ତୁ ମସ୍ତ ଆଙ୍କିଛନ୍ତି।
ଚଢି ଚଢିକା ଗୋଡ ହାତ ବିନ୍ଧା, ଚାଲି ହଉନି।
ଚାଲି ହଉନି, କିନ୍ତୁ ଇଏ ଚାଲୁଛି। କ'ଣ କରିବା କଥା, ଇଏ ପୁରା ଉଡି ଉଡି ଯାଉଛି। ଆମକୁ ଏଇ କହୁଛି ଚାଲ ଆଗକୁ ଚାଲ, ସିଏ କହି ଚାଲୁଛି। ପିକ୍ଚର କିନ୍ତୁ ବଢିଆ ବଢିଆ ଆଙ୍କିଛନ୍ତି, ପ୍ରଭୁଙ୍କ ପିକ୍ଚର ଦେଖୁଛ ତ କେମିତି। ଏଇଠି ଚଢିବୁ ଆମେ ଏଇନା, ଏ ରାସ୍ତାରେ ଚଢିକି ଯିବୁ। ତ ଚଢିବାଟା ଆଡଭେଞ୍ଚର ଇଣ୍ଟରେଷ୍ଟ ଅଛି, ଉପରେ କ'ଣ ଅଛି। ସିଏ ପୁରା ମାଡି ଯାଇପାରୁନୁ। ଠିକ ଅଛି, ସିଏ ମଝିରେ ଟିକେ ଶୋଇ ପଇଲା ନା, ଟିକେ ରିଲାକ୍ସ ହେଇଗଲା, ସେଥିପାଇଁ ଫେର ଉଠିକି ଯାଉଛି। ଭ୍ୟୁ ନା ଏଇଠି ଆହୁରି ବଢିଆ ଭ୍ୟୁ ମିଳୁଛି, ତ ପୁରା ମସ୍ତ ଅଛି, ଫାଣ୍ଟାଷ୍ଟିକ ଭ୍ୟୁ ଅଛି ପୁରା। ହେଇ ତଳୁ ଆମେ ଆଇଲୁଣୁ ଏତିକି ବାଟ ଚଢି ଚଢି। ତ ଏବେ ଲୋକଙ୍କର ପାଟି ଶୁଭୁଛି, ତ ଉପରକୁ ହିଁ ଯିବା ଫାଇନାଲ। ଲିଟରାଲି ଫାଇନାଲି ମୁଁ ଥକିଗଲି, ସେଠୁ ଥକି ନଥିଲି ବଟ୍ ଥକିଗଲି, ମାନେ କ'ଣ ମାନେ ଅବାଗିଆ ଲାଗିଲା, ପୁରା ଗରମ ଲାଗିଲା, ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିଦେଲି। ତ ଏଠି ବସିବାକୁ ଇଚ୍ଛା ହେଲା, ଆଉ ହଉନି ଚାଲି। ତ ଉପରକୁ ଯିବାକୁ ଆଉ ଟିକେ ରାସ୍ତା ଅଛି, ଅଳ୍ପ ବାଟ। କାହିଁକିନା ଏଇ ଯୋଉ ପାହାଡ଼ଟା ଦେଖୁଛ ନା, ତାର ତଳେ ଥିଲୁ। ଦେଖ, ପାହାଡ଼ର ଅଧା ଆମେ ପଳେଇ ଆଇଲୁଣୁ, ଅଧା ଅଧି ପଳେଇ ଆଇଲୁଣୁ, ଆଉ ଅଳ୍ପ ବାଟ, ଜଷ୍ଟ ଟିକେ କଷ୍ଟ କରିଦେବା, ପୁରା ଉପରକୁ ପଳେଇବା। ଉପରେ କ'ଣ ଅଛି ସେଇଟା ହିଁ ମୁଁ ଦେଖିନି କେବେ, ବଟ୍ ଆଜି ଦେଖିବି। ବହୁତ ଦିନ ଥିଲା ମୁଁ ଶୁଣିଥିଲି ଏ ଜାଗାଟା ନାଁ ଜଟାଧରି, ଜଟାରୁ ପାଣିଟା ଖସୁଛି। ଗୋଟେ ପାହାଡ଼ଟେ, ପଥରଟେ ନା, ଏଇଟା ପଥରଟେ, ଏଇଠି ଗୋଟେ ଜଟାଟେ ଲାଗିଛି, ପାଣି ତା ଭିତରୁ ଖସୁଥିଲା, ସେଟା ଅଛି ନା ନାହିଁ ଦେଖିବା। ଆଉ ଗୋଟେ ଜିନିଷ, ଏଠି କୋଉଠୁ ପାଣି ଆସିବ? ଗୋଟେ ପଥରରୁ କିଛି ଲିକ୍ ଫିକ୍ ନାହିଁ, କିଛି ନାହିଁ, ପାଣି ଆସୁନି ବି କୁଆଡ଼ୁ, କିନ୍ତୁ ସେ ଜଟାରୁ ଖସେ, ସେଇଥିପାଇଁ ଏ ଜାଗାଟା ଫେମସ୍ ହେଇଯାଇଛି। ତ ଉପରକୁ ଯିବା, ଫାଇନାଲ ଚେକ୍ କରିବା। ତ ଥକି ଯାଇଛି, ଆଉ 2-3 ମିନିଟ୍ ବସିକି ଫାଇନାଲ ଉପରୁ। ଇଏ ମଝିରେ ରହିଯାଇଥିଲା, ସେ ମଝିରେ ରହିଥିଲା, ମୁଁ ଭାବିଲି ଆଉ ଆସିପାରିବନି ବୋଧେ, ତଥାପି ସେ ଆସିଛି, ଏତେ ବଡ଼ ବଡ଼ ପାହାଡ଼ ଚଢ଼ିକି ଆମ ସହିତ ଆସିଛି ଫାଇନାଲ। ତ ଠିଆ ହେଇଛି, ଆମେ ଠିଆ ହେଇଛୁ ବୋଲି ସିଏ ବି ଠିଆ ହେଇଛି। ତ ଦେଖିବା, ଆଉ 2 ମିନିଟ୍ ବସିକି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଉପରେ ଯେତିକି ବାଟ ଆସୁଛୁ ଆଉ ସେତିକି ବାଟ ଯିବୁ। ତ ଗୋଟେ କଥା କହିବି, ଗୋଟେ ଛୋଟ ୱାଟର, ଅତି ଛୋଟ ୱାଟରଫଲ୍, ଏଇଭଳିଆ କିଛି ଥିଲା ୱାଟରଫଲ୍ଟାର ଭ୍ୟୁ। ତ ଡାଉନରେ ଅଛି, ଆମେ ଉପରେ ଅଛୁ। ତ ଉପରେ ଆହୁରି ବଡ଼ ଦେଖେଇ ଯାଉଛି, ଆମେ ତା ପଛେ ପଛେ ଯାଉଛୁ। ଠିକ ଅଛି, ତ ଇଏ ପୁରା ଥକି
ଫାଇନାଲି ବହୁତ ଥକି ଗଲିଣି। ତାପରେ ହେଲା ଗୋଟେ କଥା, ପାଣି ଆମେ
ଯେତେବେଳେ ଆସିବେ ଗୋଟେ ପାଣି ବୋତଲ ଧରିକି ଆସିବେ।
ବୋତଲ ଧରିକି ଆସିବେ ନିହାତି ଭାବରେ।
ନିହାତି ପାଣି ବୋତଲ ଧରିକି ଆସିବେ, ନହେଲେ ହଇରାଣ ହେଇଯିବେ। ପାଣି ପିଇ ପିଇ ଯିବେ, ଶାନ୍ତି ଲାଗିବ। ଝାଳ ହେଇଗଲି ସତକୁ, ଜ୍ୟାକେଟ ଖୋଲିଦେଲି, ଝାଳ ହେଇଗଲାରେ ମୋ ଗଞ୍ଜି ଗଞ୍ଜି।
ବହୁତ ଭାଇ, ବହୁତ କଷ୍ଟ।
ଗୋଟେ ଛୋଟ ୱାଟରଫଲ୍ ତ ଦେଖିଥିଲେ ଜଷ୍ଟ ଏବେ ରିସେଣ୍ଟ, ଟିକେ ବର୍ଷା ନାହିଁ, ତେଣୁକରି ଏଇଠି ଗୋଟେ ଆଉ ଗୋଟେ ତ ଟିକେ ବଡ଼ ୱାଟରଫଲ୍ଟା।
ମଜା ଲାଗୁଛି ଭାଇ, ମୁହଁ ଧୋଇ ପଡ଼ିବ।
ପାଣି ଫାଣି ଅଛି ତା ଭିତରେ, ଟିକେ ପୁରା ପଡୁଛି, ପାଖକୁ ଯାଇକି ଦେଖେଇ ଦଉଛି ମୁଁ। ଆଉ ଗୋଟେ ବଢିଆ ୱାଟରଫଲ୍ ଅଛି, ବର୍ଷା ଦିନେ ତ ମସ୍ତ ୱାଟରଫଲ୍ଟା ଜାଣିପାରୁଛି। ଏଇଠି ପୁରା ଜୋରରେ ହିଁ ପାଣି ଏବାଟେ ଯାଉଥିବ। ଟିକେ ପାଣି ଶୁଖି ଯାଇଛି ଯେହେତୁ ବର୍ଷା ନାହିଁ। ତ ତଳକୁ ହିଁ ଯିବା, ତ ଚେକ୍ କରିବା ୱାଟରଫଲ୍ର ଭ୍ୟୁ। ବହୁତ ସେକର ରାସ୍ତାଟା ଏକର ଥିଲା, ବଟ୍ ମୁଁ ଏକର ଓହ୍ଲେଇ ପଇଲି। ତ ଠିକ୍ ଅଛି, ଆରାମସେ ଯିବା। ୱାଟରଫଲ୍ ଲୁକ୍ଟା ଏମିତି ହିଁ କିଛି ଅଛି, ପାଣି ନାହିଁ। ଏ ଡେଇଁ ପଇଲା ଇଏ ଗୋଟେ। ଠିକ୍ ଅଛି, ସିଏ ଯାଇକି ୱାଟରଫଲ୍ କତିରେ ଠିଆ ହେଇଛି, ମୁଁ ତ ଯାଇପାରିବିନି ଏକରକୁ, ଆଉ ଇଚ୍ଛା ହଉନି ଭିତରକୁ ଯିବାକୁ। ତ ୱାଟରଫଲ୍ ଲୁକ୍ ଏମିତି ହିଁ ଅଛି, ମସ୍ତ ଅଛି ୱାଟରଫଲ୍ ଲୁକ୍ ପୁରା। ଗୋଟେ ଗୋଟେ ଜାଗାଟାର ଫଲ୍ ହିଁ ଦେଖିବାକୁ ମିଳୁଛି, ଗୋଟେ ଛୋଟ, ତାପରେ ଟିକେ ବଡ଼, ଆଉ ଟିକେ ଉପରକୁ ଗଲେ ଆଉ ଟିକେ ବଡ଼ ମିଳିପାରେ। ବଟ୍ ଯୋଉ ମନ୍ଦିର ଆଉ ଦୋଳି ଫୋଳି, ସେ ଜାଗାଟା ହିଁ ଦେଖିବା ଫାଇନାଲ ଉପରେ। ମୁଁ ଦେଖିଥିଲି ଗୋଟେ କୋଉଠି ଗୋଟେ କିଏ ଭିଡ଼ିଓ ଦେଖାଉଥିଲା ମୋତେ, ଦୋଳି ଫୋଳି ଅଛି। ଠିକ୍ ଅଛି, ଉପରେ ଯାଇକି ଦେଖିବା, ଚେକ୍ କରିବା। ଏତେ ଏତେ ଉପରକୁ ଚାଲୁଣୁ, 1.5 କିଲୋମିଟର 2 କିଲୋମିଟର ଖଣ୍ଡେ ଉପରକୁ ପଳେଇଲୁଣୁ, କିନ୍ତୁ ଏ ଜାଗାରେ ଲୋକ ହିଁ ନାହାନ୍ତି। ଟିକେ ଡର ଲାଗୁଛି। ଦେଖୁଛ କୋଳିଆ? ହଁ, କିଏ ଗୋଟେ ଦିଟା ଲୋକ ଥାନ୍ତେ, କେହି ବି ନାହାନ୍ତି। ତ ଜାଗା ଦେଖିଲାଠୁ ଡର ଲାଗୁଛି। ତ ଆସିବେ ତ ଏକାଥରେ 5-6 ଜଣ ଆସିବେ। ତ ଫାଇନାଲ ଠିକ୍ ଅଛି, ଆଗକୁ ବଢି ଚାଲିବା। ପାହାଡ଼ ତ ମୁଁ ଚଢିଛି, କିନ୍ତୁ ଭାଇ ଏମିତିଆ ପାହାଡ଼ ମୁଁ ସତ କହୁଛି ଚଢିନି। 3-4 ଥର ଖଣ୍ଡେ ରହି ରହି ଆଇଲିଣି 10-10 ମିନିଟ୍। ତ ରାସ୍ତା ଦେଖୁ, କେହି ନାହାନ୍ତି, ସୁନସାନ ଭାଇ। ଉପରେ ପୁରା ପାହାଡ଼ ଜଙ୍ଗଲ ଦେଖୁଛ ତ। 2.5 କିଲୋମିଟର ପାଖାପାଖି ଚାଲିକି ଆଇଲୁଣୁ ଉପରକୁ, 2 କିଲୋମିଟର ମିନିମମ୍ ହେଇଯିବନି। କେହି ନାହାନ୍ତି ଏଠି, ମାନେ ସୁନସାନ ପୁରା, ଏଇଭଳି ସୁନସାନ, କେହି ଗୋଟେ ବି ଲୋକ ନାହାନ୍ତି। ଡର ଲାଗୁଛି। ଫାଇନାଲ ଯେତେବେଳେ ଆସିବେ 4-5 ଜଣ ହିଁ ଆସିବେ। ତ ଆଗକୁ ଯାଉଛୁ, ଦେଖିବା କ'ଣ ହଉଛି, କେତେ ବାଟରେ ହିଁ ଆମେ ପହଞ୍ଚୁଛୁ। ସିଏ ପୁରା ଆମ ସହିତ ହିଁ ପଳେଇ ଆସିଛି, ପୁରା ତଳୁ ପୁରା ଉପର ପର୍ଯ୍ୟନ୍ତ। କୁକୁରଟା ଆଇଲାଣି ଆମ ସହିତ, ମାନିବାକୁ ପଡ଼ିବ ତାକୁ। ଏତେ ବାଟ ଆସିଲା ପରେ ଲିଟରାଲି ପୁରା ପାଖ ପାଖ ଲାଗିଗଲା ମୋତେ। ତ ଜାଗାଟା ପୁରା ପୁରା ଫାଙ୍କା ହେଇଗଲା, ପୁରା ପାହାଡ଼ ଟପ୍ରେ ଆମେ। ମୁଁ ତ ଭାବିନଥିଲି ପାହାଡ଼ ଉପରକୁ ଆମେ ଆସିବୁ ବୋଲି। ସଇଲା, ଏଇଟା ଏଣ୍ଡ ହେଇଗଲା ପାହାଡ଼। ତ ଉପରେ ଦେଖିଲି ଯେ ଗୋଟେ ଘର, ଟିକେ ଏଇ ଘରଟାକୁ ଦେଖିକି ଶାନ୍ତି ଲାଗିଲା। ତ ଜାଗାଟା ଫ୍ଲାଟ୍ ହେଇଗଲା। ତ ଘର ଉପରେ ମାଙ୍କଡ଼ ବି ବୁଲୁଛନ୍ତି, ଛୋଟ ଛୋଟ ମାଙ୍କଡ଼ ବୁଲୁଛନ୍ତି। ମାଙ୍କଡ଼କୁ ତ ମୁଁ ବହୁତ ଡରେ। ତ ଘରଟେ ଅଛି, ଦେଖିବା ଆଉ କ'ଣ ଅଛି, ଆଗକୁ ଯିବା। ତ ଜାଗା ଏମିତି କିଛି ଅଛି। ଏଠି ଲେଖୁଛନ୍ତି ଆମିଷ ନିଷେଧ, ପାନ ନିଷେଧ। ଆଉ ବାଟରେ ତ ଆସିଲା ବେଳେ ମୁଁ ଦେଖିଲି ଗୋଟେ ଲେଖା ହେଇଥିଲା ହାତୀ ପ୍ରତି ସାବଧାନ। ତ କେହି ଲୋକ ନାହାନ୍ତି, ଆମେ ସୁନସାନ, ଆମେ ଡରିକି ପୁରା ଛାନିଆ ହେଇଗଲି। ଜାଗା ଦେଖୁଛ କେମିତି ଭାଇ, ମୁଁ ଏମିତିଆ ପାହାଡ଼ କେବେ ଚଢ଼ିନଥିଲି, ଫାର୍ଷ୍ଟ ଟାଇମ୍ ଚମେଇକି ପଇଲି। ଆସିଥିଲା ମୋ ସାଇଡ଼୍ରେ, ଏତେ ଜୋର ଗଲା, ମୁଁ ପୁରା ଡରିକି ଛାନିଆ। ଇଏ କିନ୍ତୁ ଫାଇନାଲ୍ ତଳୁ ଆମ ସହିତ ପୁରା ଫୁଲ୍ ଆସିଛି, ମାନେ ମାନିବାକୁ ପଡ଼ିବ ତାକୁ। ତ ଏଇଭଳିଆ ସବୁ ଡିଜାଇନ୍ ଏଠି ହେଇଛି। ତ ଉପରକୁ ଦେଖେଇଦେମି ଯଦି, ଭ୍ୟୁ ଏମିତି ଅଛି। ତ ଏକ ସାଇଡ଼୍ରେ ଆଉ ଗୋଟେ କୁକୁର ପଳେଇଲାଣି, 2 ଜଣ ମିଶିକି ଆମ ସହିତ ବୁଲୁଛନ୍ତି ଏବେ। ତ ବଢ଼ିଆ ଭ୍ୟୁ ଅଛି। ତ ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଫାଇନାଲି ଗୋଟେ ବଢ଼ିଆ ଡିଜାଇନ୍ ଦେଖେଇମି ଯଦି। ଏଇଠି ଗୋଟେ ଦେଖୁଛ ନା, ପଥରକୁ ଥୋଇ ଥୋଇ ପୁରା ପାଚେରୀ କରାହେଇଛି। ତ ଏଇ ସାଇଡ଼୍ରେ ଯୋଉ ଘରଟା ଅଛି ଦେଖ, ଜୁମ୍ କରିକି ଦେଖା। ତ ଘର ଗୋଟେ ପୁରା ପଥରରେ ହିଁ କରାହେଇଛି, ଗୋଟେ ବଡ଼ ପଥର ପଡ଼ିଛି, ଆଜବେଷ୍ଟ ପଡ଼ିଛି, ପୁରା ଡିଜାଇନ୍ ବଢ଼ିଆ ଅଛି। ତ ଏକର ସାଇଡ଼୍ ଯଦି ଯିବା, ତା ଲୁକ୍ଟା ଦେଖିମି ଯଦି, ଏକର ସାଇଡ଼୍ରୁ ବଢ଼ିଆ ଅଛି। ତ ପାହାଡ଼ ଉପରେ ଏମିତିଆ ସବୁ କାମ ହେଇଛି। ତ ଆଜି ହିଁ ଦେଖିବା ଏଇ ବ୍ଲଗ୍ରେ, ତ କଣ୍ଟିନ୍ୟୁ କରନ୍ତୁ। କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଠି ଦେଖେଇଦେବି ମୁଁ। ତ ତା ଲୁକ୍ଟା ଏଇଭଳିଆ ଅଛି, ବଡ଼ ପଥରଟେ ଅଛି, ତା ସାଇଡ଼୍ରେ ଗୋଟେ ଛୋଟ ଘର କରିଛନ୍ତି, ପୁରା ପଥର ଥୋଇ ଥୋଇ ପୁରା ପାଚେରୀ କରିଛନ୍ତି। କେମିତି ଲାଗୁଛି କୁହ ଭିଉଟା? ଆଉ କ'ଣ ଉପରେ ଅଛି ଚାଲ ଦେଖିବା। ଲିଟରରେ ମୁଁ ଆଗକୁ ଯାଉଥିଲି, ମାନେ କିଛି ସାଉଣ୍ଡ ନଥିଲା। ଦେଖ ଭିଉଟା କେମିତି ବଢ଼ିଆ ଅଛି। ମୁଁ ସେଠିକି ଯାଉଛି ତ ସେ ଉପରୁ ମାଙ୍କଡ଼, ସେକର ସାଇଡ଼ରୁ ମାଙ୍କଡ଼, କିଛି ସାଉଣ୍ଡ ନଥିଲା। ଆମେ ଆଗକୁ ଗଡ଼ିଲୁ ତ ପୁରା ମାଙ୍କଡ଼ ମାଙ୍କଡ଼ ଖଡ଼ଖଡ଼ ଖଡ଼ଖଡ଼ ଏଜୋର କଲେ, ମୁଁ ରହିଗଲି। ଆଉ ଯିବାକୁ ଡର ଲାଗୁଛି, ମାଙ୍କଡ଼ ଯଦି ଆସିକି ଡେଇଁଲା ଆଉ କ'ଣ ହବ, କ'ଣ କରିବି କି? ଖଡ଼ଖଡ଼ ଯିବା ନା ନାହିଁ କ'ଣ ମୁଁ ଭାବୁଛି। ତ ଏକର ସାଇଡ଼ରେ ନହେଲେ ଚଢ଼ିକି ପଳେଇବୁ ଆମେ, କାହିଁକି ନା ସେ ଦେଖିକି ଲୋକଙ୍କୁ ଖଡ଼ଖଡ଼ ଖଡ଼ କରୁଛନ୍ତି, ମାନେ ପଳେଇ ଆସିବି ଡେଇଁ, ମୋତେ ସେଇଆ ଡର ଲାଗୁଛି। ତଥାପି ଯିବା ଆଗକୁ, ଦେଖିବା କ'ଣ ହଉଛି। ଉପରକୁ ପଳେଇଲୁ, ଡର ଲାଗୁଛି ଖାଲି ମାଙ୍କଡ଼ରା ଗଛ ଉପରେ ହିଁ ଖାଲି ଡେଉଁଛନ୍ତି, କାଳେ ଡେଇଁ ପଡ଼ିବେ କି। ତ ଜାଗାଟା କେମିତି ଦେଖ, ପୁରା ଏଇଠି ଗୋଟେ ଛୋଟ ଚଉରାଟେ ହେଇଛି। ଆଉ ଏଇ କର ଲୁକ୍ଟା ଦେଖିବି ନା, ପୁରା ମସ୍ତ ହେଇଛି, ପୁରା ଗଛ ପାହାଡ଼। ତ ଭୋଲେନାଥ, ଓ ୱାଓ, ଏଠି ମସ୍ତ, ମାନେ ଅଲଗା ପ୍ରକାର ପୁରା ଭିଉ ନା, ଏ ଫାଣ୍ଟାଷ୍ଟିକ ହେଇଛି। ଖାଲି ଟିକେ ଉପରେ ମାଙ୍କଡ଼ ଗୁରା ବୁଲୁଛନ୍ତି, ସେଇଟା ଡର, ନହେଲେ କଣ ହେଇଛି ଜାଗାଟା ଦେଖୁଛ ନା, ପୁରା ପାଣି ଭିତରେ ପୁରାପୁରି ଠାକୁରଙ୍କୁ କରିଛନ୍ତି। ବଢିଆ ଲାଗୁଛି କିନ୍ତୁ ଭିଉଟା ଅଲଗା ପ୍ରକାର ଅଛି ଭିଉ। ତ ଉପରେ ଦେଖୁଛ ନା ପାହାଡ଼ କୋଉ ଭଳିଆ ମସ୍ତ ପାହାଡ଼ ଅଛି। ତ ଏକର ସାଇଡରେ ଏଇ ରାସ୍ତାଟା ପଡ଼ିଛି, ଆମେ ଉପରକୁ ହିଁ ଯିବା। ତ ଏଇଠି ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ସିଧା ଉପରକୁ ଫାଇନାଲ ମାଡ଼ିଯିବା। ତ ଉପରେ ମାଙ୍କଡ଼ ଖାଲି ଡେଉଁଛନ୍ତି, ମତେ ବେଶୀ ଡର ଲାଗୁଛି ମାଙ୍କଡ଼ ମାନଙ୍କୁ। ବଢିଆ ବଢିଆ ଅଛି ଜାଗା କିନ୍ତୁ ମସ୍ତ ଅଛି। ତ ଏମିତି ହିଁ ରବି ପଳେଇଲାଣି ଫାଇନାଲ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଏକର ସାଇଡରେ ଚଉରା, ଏକର ସାଇଡରେ ଏଇଭଳିଆ ହିଁ ଭିଉ। ଏଇଠି ବହୁତ ଭୋଜି କରୁଛନ୍ତି ଲୋକମାନେ ଆସିକି। ଆଉ ଏଇଠି ଆଇଁଷ ନିଷେଧ, ମଦ୍ୟପାନ ନିଷେଧ, କେବେ ବି ଆଣିକି ଆସିବେନି ଏ ଜାଗାରେ। ଦେଖ ଏଇ ଜାଗାରେ ପୁରା ପାଣି ପୁରା ବୋହୁଛି, ପୁରା ବଢିଆ ଲୁକ୍ରେ ବୋହୁଛି, ପୁରା ଧୀରେ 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 ବୋହୁଛି, ଯୋଉଠିକି ପାଣି ଆ ଭିତରେ ହିଁ ରହୁଛି, ପ୍ରଭୁ ତା ଭିତରେ ଅଛନ୍ତି। କେମିତି ଲାଗୁଛି ଭିଉଟା ତ କୁହନ୍ତୁ। ତ ମୁଁ ଟିକେ ଯାଉଛି ଠାକୁରଙ୍କୁ ଦର୍ଶନ କରିବି, ତାପରେ ଭାଇ ବାହାରି। ଜାଗା କିନ୍ତୁ ମସ୍ତ ଅଛି, ଆସିକି ଥରେ ଭିଜିଟ୍ କରନ୍ତୁ। 2 କିଲୋମିଟର ଉପରକୁ ଚଢିବେ ସିନା ପାହାଡ଼ ଉପରକୁ, ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ଆଉ ଏଇନା କିଛି କରୁନାହାନ୍ତି। ଡର ଲାଗୁଥିଲା ମତେ, ଆଉ ଡର ଲାଗୁନି। ତ ଭିଉ ବଢିଆ ଅଛି, ପୁରାପୁରି ପାଣି ଭିତରେ ହିଁ ଠାକୁରଙ୍କର ମୂର୍ତ୍ତି ପୁରା ହେଇଛି, ବଢିଆ ଲାଗୁଛି। ତ ଆସିକି ଭିଜିଟ୍ କରନ୍ତୁ। ଏକର ସାଇଡରେ ପାଣି ବହୁଛି। ତ ଉପରକୁ ଯିବା, ଆଉ କଣ ଅଛି ଦେଖିବା। ପଳେଇଲୁ ଉପରେ, ଭିଉ ଦେଖିବେ ତ ଏଇଭଳିଆ ହିଁ ଛୋଟ ଛୋଟ ପଥରକୁ ଯୋଡ଼ି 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 ଗୋଟେ ରାସ୍ତା କରିଛନ୍ତି। ତ ଏଇ ସାଇଡରେ ଯୋଉ ଭିଉଟା ଅଛି ନା, ଗଛର ଭିଉଟା କିନ୍ତୁ ବଢିଆ ଅଛି।
ଏଇଟା ହିଁ ସେ ଗଛର ଭ୍ୟୁ, ଯେଉଁ ଗୋଟେ ଘର କରିଥିଲେ ଯେଉଁ ଛୋଟ, ତା ଉପରେ ସେ ପଥର ଉପରେ ହିଁ ଗଛଟା ଅଛି। କେମିତି ଲାଗୁଛି ଗଛଟା କୁହନ୍ତୁ? କିନ୍ତୁ ମସ୍ତ ଅଛି ଗଛଟା, ଲୁକ୍ ଏମିତି ହିଁ କିଛି। ଭାଇ, କେହି ନାହାନ୍ତି, ଆମେ ହିଁ ଅଛୁ ଏଠି। ଉପରକୁ ଯିବା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। କେମିତି ଦେଖ ଲାଗୁଛନ୍ତି, କେମିତି ଲାଗୁଛି ଏ ଜାଗାଟା କହ ରବି, କେମିତି ଲାଗୁଛି? ଏତେ ଦିନ ପରେ, କେବେ ତ ଆସିନଥିଲୁ। ଫାଇନାଲ୍ ତ ମସ୍ତ ଲାଗୁଛି। ଚାଲିବାରେ ଟିକେ ଥକିଗଲୁ, କିନ୍ତୁ ବଢ଼ିଆ ଅଛି। ତ ଉପରେ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି ପୁରା, ଆହୁରି ଠାକୁରଙ୍କର ମୂର୍ତ୍ତି ବହୁତ ଅଛି। ତ ସେଇଠି ହିଁ ଦେଖେଇଦେମି, ଆଗକୁ ଚାଲନ୍ତୁ। ତ ଲୁକ୍ ଏକରି ବଢ଼ିଆ ଅଛି ପୁରା ଘର, ଏକ ସାଇଡ଼୍ରେ ପାହାଡ଼, ଆଉ ଏକ ସାଇଡ଼୍ରେ ଦୋଳି ଫୋଳି ବି ଥିଲା, ମୁଁ ଦେଖିଥିଲି। ଦେଖିବା ସେଟା ଅଛି ନା ନାହିଁ, ଆଗକୁ ଯିବା ଦେଖିବା। ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏଠି ପ୍ରଭୁଙ୍କର ଏତେ ମୂର୍ତ୍ତି ଉପରେ, 2 କିଲୋମିଟର ଉପରେ ପାହାଡ଼ରେ ଏମିତି ମୂର୍ତ୍ତି କରିଛନ୍ତି, କିନ୍ତୁ ମସ୍ତ ଲାଗୁଛି। ଆସିକି ଥରେ ଭିଜିଟ୍ କରନ୍ତୁ ଜାଗା। ଫାଇନାଲ୍ ପୁରା ଟପ୍ରେ ପଳେଇ ଆଇଲୁ। ତ ଭ୍ୟୁ ଦେଖିବ ନା, ପୁରା ଏକର ସାଇଡ଼୍ରେ ଠାକୁର ଅଛନ୍ତି, ଯିବା ଦର୍ଶନ କରିବା। ବଟ୍ ଆଗରେ କ'ଣ ସବୁ ଅଛି ସବୁ ଦେଖେଇଦେମି। ତ ଫାଇନାଲ୍ ଆଗକୁ ହିଁ ଯିବା। ତ ଲୁକ୍ ବଢ଼ିଆ ଅଛି ଏ ଜାଗାରେ, ମାନେ ପାହାଡ଼ ଉପରେ ମୁଁ ଭାବିନଥିଲି ଯେ ଏମିତି ହିଁ ଜିନିଷ ହେଇଥିବ। ତ ଏକର ହିଁ ଯିବା ଦର୍ଶନ କରିବା ଠାକୁରଙ୍କୁ, ବଟ୍ ଆସିଲା ବେଳକୁ ଦର୍ଶନ କରିବା ଟିକେ। ଏକର ସାଇଡ଼୍ରେ କ'ଣ ଅଛି ମୁଁ ଆଗେ ଦେଖେଇଦିଏ। ମାନେ ଏଠି ଏତେ ଶିବ ଠାକୁରଙ୍କର ମୂର୍ତ୍ତି, ପ୍ରଭୁଙ୍କର ମୂର୍ତ୍ତି ହେଇଛି, ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏମିତି ବି ସବୁ ମୂର୍ତ୍ତି ଏଠି ହେଇଛି। ବଢ଼ିଆ ଲାଗୁଛି ଠାକୁର, ଫାଣ୍ଟାଷ୍ଟିକ୍ ଅଛି ଜାଗା। ଆସ ଉପରକୁ ଯିବା, ଆହୁରି ଦେଖିବା। ତ ଏକର ସାଇଡ଼୍ରେ ଥିଲେ ପ୍ରଭୁ। ଦେଖ କିନ୍ତୁ ଭ୍ୟୁଟା ରବି, କିନ୍ତୁ ଭ୍ୟୁଟା କେମିତି ଲାଗୁଛି କହିଲୁ? ବହୁତ ବଢ଼ିଆ ଲାଗୁନି? ମାନେ ଏମିତିଆ ଜାଗା ମୁଁ ଆମ ଘର କତିରେ ହେଇକି ଆମେ ଆସିନଥିଲୁ, ସେଇଟା ହିଁ ମୁଁ ଭାବୁଛି। ତ ଦେଖୁଛ କିଭଳିଆ ଭ୍ୟୁ, ପୁରା ଉପରେ ଘର, ଏକର ସାଇଡ଼୍ରେ ପ୍ରଭୁ ଅଛନ୍ତି। କେତେ ପ୍ରଭୁ ଅଛନ୍ତି ଆସ ଦେଖେଇମି ତମ ସମସ୍ତଙ୍କୁ। ତ ପ୍ରଭୁ ଏଠି ବି ପ୍ରଭୁ ଅଛନ୍ତି, ସେକର ସାଇଡ଼୍ରେ ବି ପ୍ରଭୁ, ଫେର ପ୍ରଭୁ ତିଆରି ଚାଲିଛନ୍ତି ଏକରେ। ଏକର ସାଇଡ଼୍ରେ ଦେଖ, ବଢ଼ିଆ ଜାଗା। ମୁଁ ତ କହିବି ଆମ ଏରିଆରେ ସବୁଠୁ ବେଷ୍ଟ ଜାଗା କହିବି ଯଦି ଏଇ ଜାଗାକୁ ଆସନ୍ତୁ, ଭିଜିଟ୍ ନିହାତି କରନ୍ତୁ। ଜଷ୍ଟ ଡୁବୁରିରୁ 10 କିଲୋମିଟର ଭିତରେ ବଢ଼ିଆ ଜାଗା ଅଛି। କେତେ ପ୍ରଭୁଙ୍କୁ ଦେଖିବା କଥା ଦେଖ ଏଠି। ତ ଆଗରେ ବହୁତ ଦୋଳି ଅଛି, ଦୋଳି ଟିକେ ଖେଳିଲ ରବି? ଦୋଳି ଏ ଛୁଆଙ୍କ ଦୋଳିଟା ଆମେ ଖେଳିଲେ ହବନି, ବହୁତ ଛୋଟ ହେଇଯାଉଛି। ତ ଏକର ସାଇଡ଼୍ରେ ଛୋଟ ଛୁଆ ଆସିବେ ଯଦି ଛୁଆଙ୍କ ପାଇଁ ଦୋଳି ଅଛି। ଆଉ ଏକର ସାଇଡ଼୍ରେ ଇଏ ବି ଆମେ ବସିଲେ ହବ ନା ନାହିଁ? ହଁ, ଇଏ ବହୁତ ଷ୍ଟ୍ରଙ୍ଗ ଅଛି, ଆସିକି ଖେଳିପାରିବ। କିନ୍ତୁ ମସ୍ତ ଅଛି ଭ୍ୟୁ ପାହାଡ଼ ଉପରେ, ପାହାଡ଼ ଉପରେ ଏମିତି ଠାକୁରଙ୍କର ଭ୍ୟୁ ଆଉ ଏଠି ଦୋଳି ଖେଳିବା ମାନେ ଏକ୍ସପେକ୍ଟ ନଥିଲା। ଦୋଳି ଖେଳିକି ବହୁତ ବଢ଼ିଆ ଲାଗିଲା। ଆଉ ଏକର ସାଇଡ଼୍ରେ କିଛି ଗୋଟେ ତିଆରି ତ ହେଉଛି ଫାଇନାଲ୍, ତ ସେଠି ପଚାରିଲେ ଜଣା ପଡ଼ିଯିବ କ'ଣ ଏଠି ତିଆରି ହେଉଛି। ଆଉ ଏକରେ ସ୍ଲାଇଡିଂ ଦୋଳି ଅଛି ଛୁଆଙ୍କ ପାଇଁ। ଏକରେ ଆହୁରି ଠାକୁରଙ୍କ ମୂର୍ତ୍ତି ହେଇଛି, ଠାକୁର ଏଠି ପୁରା ଫୁଲ୍ ଅଛନ୍ତି, ଆସିକି ବସିପାରିବେ ଏଠି, ବହୁତ ବଢ଼ିଆ ଅଛି। ଆଉ ଏକର ସାଇଡ଼୍ରେ ଚଢ଼ିବେ, ଆମେ ଚଢ଼ିକି ଖେଳି ହବନି, ଦେଖିବା ଟ୍ରାଏ କରିବା, ମତେ କାଇଁ ଲାଗୁନି, ପଡ଼ିବି ଯଦି ମୋ କାନ ଫାଟିଯିବ। ତ ଛୁଆଙ୍କର ଦୋଳି ତ ଫାଇନାଲ୍ ହଉନି, ହଉନି, ଏଇଟା ଛାଡ଼ିଦିଅ। ତ ଆଗକୁ ଯିବା, ଆହୁରି ଛୋଟ ଛୋଟ ଦୋଳି ଅଛି। ମାନେ ପାହାଡ଼ ଉପରେ ଏତେ ଜିନିଷ କରିବାର ମୁଁ ତ ଭାବିନଥିଲି ଏମିତି ବି ହେଇଥିବ ପାହାଡ଼ ଉପରେ। କର ବି କେମିତି ଲାଗୁଛି? ଜାଗା ଲିଟରାଲି ବହୁତ ବଢ଼ିଆ ଅଛି। ମୁଁ ତ ଭାବିନଥିଲି ଏମିତିଆ ଜାଗା ଅଛି ପାହାଡ଼ ଉପରେ। ତ ଆହୁରି ଉପରେ ଯିବା, ଆହୁରି ଦୋଳି ଅଛି। ସେକର ସାଇଡ଼୍ରେ ଭିଉଟା ଟିକେ ଦେଖା, କେମିତି ଲାଗୁଛି ଦେଖ ଭିଉଟା, ଜୁମ୍ କରିକି ଦେଖା, ଜୁମ୍ କଲେ ହିଁ ଭିଉଟା ବଢ଼ିଆ ଆସିବ। ତ ବଢ଼ିଆ ପାହାଡ଼ ଉପରେ ଲୋକେସନ୍ ମସ୍ତ ଅଛି। ଏକର ସାଇଡ଼୍ରେ ଆହୁରି ଯେତେ ଉପରକୁ ମୁଁ ଦେଖୁଛି ସେତେ ଠାକୁରଙ୍କୁ ଦେଖି ଦେଖି ଯାଉଛି। ସେକର ସାଇଡ଼୍ରେ ଆହୁରି ପ୍ରଭୁ ଅଛନ୍ତି, ଆହୁରି ଉପରକୁ ଆଉ ନାହିଁ, ବଟ୍ ଏଇଟା ହିଁ ମେନ୍ ଜାଗା। ଜାଗା ଫାଣ୍ଟାଷ୍ଟିକ୍ ଅଛି, ତ ଆସିକି ନିହାତି ଭିଜିଟ୍ କରନ୍ତୁ। ଯିବା ଠାକୁରଙ୍କୁ ଦର୍ଶନ କରିବା, ତାପରେ ଏଠୁ ବାହାରି ଯିବା। ତ ପଚାରିବା ଏଠି କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲରେ। ବହୁତ ବଢ଼ିଆ ଲାଗିଲା। ତ ଏବେ ଯିବା ଠାକୁରଙ୍କୁ ଦର୍ଶନ କରିବା, ଆଗକୁ ଯିବା କ'ଣ କ'ଣ ସବୁ ଅଛି। ତ ଭ୍ୟୁ ବି ରାସ୍ତା ଅଛି, ବଟ୍ ଆମେ ଏକର ସାଇଡ଼୍ରେ ଯିବା ଟିକେ ଠାକୁରଙ୍କ କତିକି। ତ କେମିତି କ'ଣ ଭ୍ୟୁ ଅଛି ସେଇଟା ହିଁ ମୁଁ ଦେଖେଇଦେବି। ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ବନ୍ଦା। ତ ବହୁତ କଷ୍ଟ କରିକି ଆସିଛୁ ଉପରକୁ, ପାହାଡ଼ ଉପରକୁ ଚଢ଼ିବା ବହୁତ କଷ୍ଟ, ଆଜି ମାନେ ବହୁତ ଥକା ଲାଗିଲା। ତ ଉପରକୁ ଯିବା, ଚପଲ ଏଇଠି ହିଁ ତଳେ ରଖିଦେଇକି ଯିବେ ଫାଇନାଲ୍। ତ ମସ୍ତ ବଢ଼ିଆ ଅଛି ଭ୍ୟୁ। ଉପରକୁ ତ ଚଢ଼ି ଚଢ଼ି ଆସିଛୁ, ଦେଖିବା ଉପରେ କ'ଣ ଭ୍ୟୁ ଅଛି, ବଢ଼ିଆ ଭ୍ୟୁ ଅଛି। ଯଜ୍ଞ କୁଣ୍ଡ ଅଛି, ତଳେ ତ ଠାକୁର ରହିଲେ, ବଟ୍ ଉପରେ ଆହୁରି ମସ୍ତ ଭ୍ୟୁ ଅଛି। ତ ଏକର ସାଇଡ଼୍ରେ ସବୁ ଘର, ସବୁ ବଢ଼ିଆ ବଢ଼ିଆ ଘର ହେଇଛି। ତ ଉପରକୁ ଚଢ଼ି ଚଢ଼ି ଯିବା, ଭ୍ୟୁ କ'ଣ ଅଛି। ପାହାଡ଼ର ପଥରଟା କିନ୍ତୁ ବଢ଼ିଆ ହେଇଛି, ଯେମିତି ଲାଗୁଛି ଗୋଟେ ପଥରଟା ପୁରା ଓହଳିକି ଅଛି। କେମିତି ଲାଗୁଛି କୁହନ୍ତୁ ଭ୍ୟୁଟା? ତ ଉପରକୁ ହିଁ ଯିବା, ଆଉ ଟିକେ କେମିତି କ'ଣ ଅଛି ଭ୍ୟୁ ସବୁ ହିଁ ଦେଖିବା ଏଠି।
ଉପରେ ହିଁ ଟିଣ ଘର ଉପରେ ଘର। କେମିତି ଲାଗୁଛି ଲୁକ୍, କେମିତି ଲାଗୁଛି କିରେ? ସେ ତାର ସେଲ୍ଫି ଫେଲ୍ଫି ନେଲାଣି। ତ ବାହାରିବା ଆଉ ଟିକେ ଉପରକୁ। ପୁରା ପାହାଡ଼ ଉପରେ ହିଁ କଟିଂ ହେଇକି ହେଇଛି, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ତ ଆମେ ଯାଜପୁରରେ ଆସିକି ନିହାତି ଭିଜିଟ୍ କରନ୍ତୁ। ତ ଆହୁରି ଉପରକୁ ଅଛି ପାହାଡ଼ ଉପରେ ଏମିତି ଭ୍ୟୁ ତ ମୁଁ ଏକ୍ସପେକ୍ଟ ହିଁ କରିନଥିଲି। ତ ଲୁକ୍ ଦେଖିବି ଯଦି ଏମିତି ହିଁ କିଛି ଅଛି। ପଥର ଉପରେ ଭରା ଦିଆହେଇଛି, ଡର ଲାଗୁଛି ଫାଇନାଲ୍। ପଥରଟା କେମିତି ଥୁଆ ହେଇଛି, ବହୁତ ଡର ଲାଗୁଛି। ତ ଉପରକୁ ଯିବା, ଦେଖିବା କ'ଣ ସବୁ ଅଛି। ଏଇଠି ହିଁ ଅଛନ୍ତି ଠାକୁର। ତ ଏଇଠି ଦର୍ଶନ କରିବା ଠାକୁରଙ୍କୁ, ବାହାରି ଯିବା ଫାଇନାଲ୍ ତଳକୁ। ତ କେମିତି ଲାଗୁଛି ଭ୍ୟୁ? ଏ ଘର ସେଇଟାରେ ପାହାଡ଼, ତଳେ ଘର, ସେ ଘର ସହିତ ଦୋଳି, ସେ ଘର ଠାକୁରଙ୍କର ବହୁତ ମୂର୍ତ୍ତି ଅଛି, ଭିଜିଟ୍ କରିପାରିବେ। ତ ଏଇଠି ମୁଁ ଠାକୁରଙ୍କୁ ଦର୍ଶନ କରୁଛି ଫାଇନାଲ୍। ତ ଲେଟ୍ କରିବାନି, ତାପରେ ବାହାରି ଯିବା ଘରକୁ। ଜାଗା କିନ୍ତୁ ମସ୍ତ ଅଛି।
ପୁରା ମାନେ ଏତେ ବଢ଼ିଆ।
କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଏତେ ବଢ଼ିଆ ଭାଇ।
କେମିତି ଲାଗୁଛି ଜାଗାଟା କହିବେ ଫାଇନାଲ୍ କମେଣ୍ଟରେ। ଯେଉଁଟାକି ଆମ ଯାଜପୁରରେ ଅଛି, ନିହାତି ଆସିକି ଭିଜିଟ୍ କରିବେ। ଯାଜପୁରରୁ ଜଷ୍ଟ ମାନେ ଜଷ୍ଟ ଡୁବୁରି, ଯାଜପୁରର ଡୁବୁରିଠୁ ଜଷ୍ଟ 10 କିଲୋମିଟର ଭିତରେ। ପୁରା ଥକି ଯାଇଛି, କହି ହେଉନି କଥା। ତ ଉପରୁ ଚଢ଼ି ଚଢ଼ି 2 କିଲୋମିଟର ଆସୁଛୁ, ପୁରା ପାହାଡ଼ ଟପ୍ରେ ହିଁ ଅଛୁ ଏଇନା। ତ ଯଦି ଏଇ ବ୍ଲଗ୍ଟା ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଆଗରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇଦେମି। ତ ଏଇଠି ଠାକୁରଙ୍କୁ ଟିକେ ଦର୍ଶନ କରି ତଳକୁ ଯାଇକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଫାଇନାଲ୍ ଦର୍ଶନ ସରିଗଲା, ଏବେ ତଳକୁ ଯିବା। ଗୋଟେ ଜିନିଷ ଏଇନା ଦରକାର ହେଉଛି କ'ଣ? ପାଣି ପିଇବା। ପୁରା 2 କିଲୋମିଟର ଚାଲିକି ଆସୁଛି, ପୁରା ଝାଳ, ମୋ ଦେହ ଝାଳ ହେଇଗଲା, ମାନେ ଏତେ ଜୋରେ ଜ୍ୟାକେଟ୍ ଖୋଲିବାକୁ ପଡ଼ିଲା, ମାନେ ଏତେ ଜୋରେ ମୋତେ ଶୋଷ ଲାଗୁଛି। ତ ଏଠି ପଚାରିବା ପାଣି ଅଛି ନା ନାହିଁ। ଯଦି ହେବ ପାଣି ପିଇକି ହିଁ ଫାଇନାଲ୍ ବାହାରିବା ତଳକୁ। ତ ଜାଗା ବଢ଼ିଆ ଅଛି, ଆସିକି ଥରେ ଭିଜିଟ୍ କରନ୍ତୁ ଏ ଜାଗା। ଆମର ଜାଗା ଏତେ ବଢ଼ିଆ ଜାଗା ଅଛି, ତ ବହୁତ ଲୋକ ବାହାରକୁ ବି ଯାଉଛନ୍ତି, ଏ ଜାଗାକୁ କେହି କେହି ଆସୁନାହାନ୍ତି। ଏ ଜାଗା ଆସୁଛନ୍ତି ବହୁତ ଲୋକ, ବଟ୍ ଏ ଜାଗାଟା ସବୁବେଳେ ଫୁଲଫିଲ୍ ରହିବା ଦରକାର। ଏ ଜାଗାଟା ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ପର୍ସନାଲି ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଆସିକି। ନିହାତି ଆସିକି ଭିଜିଟ୍ କରନ୍ତୁ ଏ ଜାଗାଟା, ବହୁତ ପାଖରେ ଅଛି, ଡୁବୁରିର ଜଷ୍ଟ ପାଖରେ। ପଚାରିକି ବି ପଳେଇ ଆସିପାରିବେ ଜାଗାକୁ, ସବୁ ଲୋକ ଜାଣିଛନ୍ତି। ତ ଫାଇନାଲ୍ ଆସିକି ଭିଜିଟ୍ କରନ୍ତୁ। ଆମେ ଯିବା ପାଣି ପିଇବା ତଳେ, ତାପରେ ଏଠୁ ବାହାରି ଯିବା ଫାଇନାଲ୍ ଘରକୁ। ଜାଗାରୁ ବାହାରି ଯାଉଛୁ, ସେଠି ଭାଇଙ୍କି ପାଣି ମାଗିଲୁ, ସେଠି ଯିଏ ରହୁଛନ୍ତି ସେ ପାଣି ଦେଲେ, 2 ଗ୍ଲାସ୍ ପିଇଲୁ। ତ ଆଉ ଥରେ ସେକରକୁ ପଳେଇବା, ତାପରେ ଫାଇନାଲ୍ ବାହାରି ଯିବା ଏ ଜାଗାରୁ। ତ ଆକ୍ଚୁଆଲି ପାଣି ପିଇଦେଲା ପରେ ବହୁତ ଶାନ୍ତି ଲାଗିଲା। ମାନେ 2-3 କିଲୋମିଟର ଚଢ଼ିକି ଆଇଲୁ ପାହାଡ଼ ନା, ଓହ କି କଷ୍ଟ, ଏତେ କଷ୍ଟ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ପାହାଡ଼ ଚଢ଼ିଲି ଏଇଭଳିଆ। ତ ପାହାଡ଼ ଚଢ଼ିକି ବହୁତ ଥକିଗଲୁ। ତ ଭ୍ୟୁ ଏମିତି ଅଛି, ତ ଦେଖେଇଥିଲି ଥରେ, ଆଉ ଥରେ ଦେଖିଦିଅନ୍ତୁ, ବଢ଼ିଆ ଭ୍ୟୁ ଅଛି। ଠାକୁରଙ୍କ ମୂର୍ତ୍ତି ପୁରା ଫୁଲ୍। ସେକର ସାଇଡ଼୍ରେ ପୁରା ପଥର ଅଲଗା ପ୍ରକାର, ପୁରା ପଥର ଉପରେ ବି ମୂର୍ତ୍ତି କରିଛନ୍ତି, ମାନେ ମାନିବାକୁ ପଡ଼ିବ। ଆଉ ଗୋଟେ ମୋତେ ଜିନିଷ ଭଲ ଲାଗିଲା, ସେଇ ଯୋଉ କୁକୁରଟା ଉପରେ ଶୋଇଛି, ସେ ଆମ ସହିତ ଟୋଟାଲ ପାହାଡ଼ ଷ୍ଟାର୍ଟିଂରୁ ଆମେ ଯୋଉଠି ଠିଆ ହେଲୁ ସେ ସେଇଠି ଠିଆ ହେଲା, ଯୋଉଠି ଆମେ ଚାଲିଲୁ ସେ ଚାଲିଲା, ପୁରା ଆସିକି ଫାଇନାଲ ଉପରେ ଶୋଇଲା। ସେ ସାଙ୍ଗ ଖୋଜୁଥିଲା ଉପରକୁ କେମିତି ଆସିବ ବୋଲି, ଫାଇନାଲ ଆମ ସହିତ ହିଁ ପଳେଇଲା। ତ ଏବେ ବାହାରିଛି, ଆଉ ଲେଟ୍ କରିବାନି। ଭ୍ୟୁ ବଢ଼ିଆ ଅଛି, ଆସିକି ଥରେ ଭିଜିଟ୍ କରନ୍ତୁ। ଯଦି ଏଇ ବ୍ଲଗ୍ଟା ଭଲ ଲାଗିଛି ତ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ କ'ଣ କହିବାକୁ ଚାହୁଁଛୁ ରବି ତୁ?
ଭାଇ, ଜାଗା ତ ବହୁତ ବଢିଆ ହେଇଛି।
ତ ଆସିକି ଥରେ
ଖାଲି କିନ୍ତୁ ଗୋଟେ ଜିନିଷ କରିବେ, ଏଇଆ କି ଚାରି ପାଞ୍ଚ ଜଣ ଆସିବେ।
ହଁ, ଟିକେ ମଝିରେ ଡର ଲାଗିବ, କେହି ନାହାନ୍ତି ଆଜି, ପୁରା 2 ଜଣ ଆଇଲା ବେଳକୁ ପାହାଡ଼ ମଝିରେ ଟିକେ ଡର ଲାଗୁଥିଲା। ମିନିମମ୍ 5 ଜଣ ଆସିବେ ତ ବେଷ୍ଟ ଲାଗିବ। 2 ଜଣ ତଥାପି ଆଇଲୁ, କିଛି ଜଣା ପଡ଼ିଲାନି, କିନ୍ତୁ ତିନି ଚାରି ଜଣ ହେଲେ ଟିକେ ଭଲ ଲାଗିବ।
ଡର ମାରୁଛି।
ଆଉ ନିହାତି ପାଣି 2 ବୋତଲ ଧରିକି ଆସିଥିବେ, ଏତିକି ହିଁ ମୁଁ କହିବାକୁ ଚାହୁଁଛି। ତ ଏବେ ବାହାରି ଯିବା ଫାଇନାଲ। ତ ଲାଇକ୍ ନିହାତି କରିଦେବେ। ଏତେ ଉପରକୁ ପାହାଡ଼ ଚଢ଼ିକି ଆସିଛୁ, ତ ଏବେ ତଳକୁ ହିଁ ଫାଇନାଲ ଫେର ଆଉ ଥରେ ସେଇ ପ୍ରୋସେସରେ ଯିବୁ। ତ ଏଇଠୁ ହିଁ ଭିଡ଼ିଓଟା ବନ୍ଦ କଲୁ। ତ ମିଳିବ ନେକ୍ସଟ ବ୍ଲଗ୍ରେ।